ଆସିଲା ଏକ ଆଶ୍ଚର୍ଯ୍ୟଜନକ ଖବର, ଯାହା ଆପଣମାନେ ଶୁଣିଲେ ପୁରା ଚକିତ ହୋଇଯିବେ। ଜଣେ ଯୁବକଙ୍କ ପେଟରେ ଯନ୍ତ୍ରଣା ହେବାରୁ ସେ ଯାଇଥିଲେ ଡାକ୍ତରଙ୍କ ପାଖକୁ ଚେକଅପ୍ କରିବା ପାଇଁ ଏବଂ ଡାକ୍ତର ତାଙ୍କୁ ଚେକଅପ୍ କରିସାରିବା ପରେ ତାଙ୍କୁ କହୁଛନ୍ତି କି ପ୍ରେଗନେନ୍ସି ଟେଷ୍ଟ କରାଅ। ତ ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ତ ଏହା ବିଷୟରେ ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମେ ଏମିତି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଶରୀରରେ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲେ ଆମେ ଡାକ୍ତରଙ୍କର ପରାମର୍ଶ ନେଇଥାଉ ଏବଂ ଚିକିତ୍ସା ମଧ୍ୟ କରିଥାଉ। ହେଲେ ଡାକ୍ତର ଯଦି ଏମିତି ପରାମର୍ଶ ଦେବେ, ଅର୍ଥାତ୍ ପୁରୁଷଙ୍କୁ ଯଦି କହିବେ ପ୍ରେଗନେନ୍ସି ଟେଷ୍ଟ କରିବା ପାଇଁ, ତ ଏଥିରେ ଲୋକମାନେ କ'ଣ କରିପାରିବେ? ତ ଏକଥା ଶୁଣିକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ହେଉଛି ସତ। ଏମିତି ପରାମର୍ଶ ବି ଦେଇଛନ୍ତି ଡାକ୍ତର। ପୁଣି ଜଣେ ନୁହେଁ, ଦୁଇ ଦୁଇ ଜଣ ଯୁବକଙ୍କୁ ଏମିତି ଟେଷ୍ଟ କରିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ତେବେ ଏହି ଘଟଣାଟି ଘଟିଛି ଝାଡ଼ଖଣ୍ଡର ଚତରା ଜିଲ୍ଲାରେ। ଦୁଇ ଜଣ ଯୁବକଙ୍କ ସହିତ ଏଭଳି କିଛି ଅଜବ ଘଟଣା ଘଟିଛି। ସୂଚନା ଅନୁସାରେ, ଏହି ଦୁଇ ଯୁବକଙ୍କ ପେଟରେ ଯନ୍ତ୍ରଣା ହେବାରୁ ସେମାନେ ସ୍ଥାନୀୟ ଏକ ସରକାରୀ ଡାକ୍ତରଖାନାକୁ ଯାଇଥିଲେ ଚେକଅପ୍ କରିବା ପାଇଁ ଏବଂ ସେଠାରେ ଡାକ୍ତର ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ପ୍ରେଗନେନ୍ସି ଟେଷ୍ଟ ପାଇଁ ମଧ୍ୟ ପ୍ରେସ୍କ୍ରିପସନ୍ ଲେଖିଥିଲେ। ଏହା ସହିତ HIV ଏବଂ ହିମୋଗ୍ଲୋବିନ୍ ଟେଷ୍ଟ ପାଇଁ ମଧ୍ୟ ଡାକ୍ତର ଏଥିରେ ଉଲ୍ଲେଖ ରଖିଥିଲେ। ହେଲେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଏହା ବିଷୟରେ କିଛି ଜଣାନଥିଲା। ଯେତେବେଳେ ସେମାନେ ଟେଷ୍ଟ ପାଇଁ ପ୍ରେସ୍କ୍ରିପସନ୍ ଧରିକି ଏକ ଘରୋଇ ପାଥୋଲୋଜିରେ ପହଞ୍ଚିଥିଲେ, ସେତେବେଳେ ଏହି ଘଟଣାଟି ସାମ୍ନାକୁ ଆସିଥିଲା। ତେବେ ଏହି ଘଟଣା ଜାଣିବା ପରେ ଦୁଇ ଜଣ ଯୁବକ ଡାକ୍ତରଙ୍କ ବିରୁଦ୍ଧରେ ଜିଲ୍ଲାର ସିଭିଲ ସର୍ଜନଙ୍କ ନିକଟରେ ଅଭିଯୋଗ କରିଥିଲେ ଏବଂ ଘଟଣାର ଯାଞ୍ଚ ପାଇଁ ସିଭିଲ ସର୍ଜନ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଫ୍ରେଣ୍ଡସ୍, ଡାକ୍ତରଙ୍କର ଏଭଳି ଏକ ପରାମର୍ଶ ଶୁଣିକି ଆପଣଙ୍କୁ ତ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ମତ କ'ଣ ରହିବ, କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯେତେ ପର୍ଯ୍ୟନ୍ତ ଭିଡ଼ିଓକୁ ସେୟାର କରିନିଅନ୍ତୁ ଏବଂ ଏଇଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।